ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଜାତୀୟ ରାଜପଥ 49 ବଞ୍ଜାରୀ ଛକ ପାଖେ ରାସ୍ତା ପାର ହେଉଥିବା ଜଣେ ଶିଶୁକେ ବଞ୍ଚାବାର୍କେ ଚେଷ୍ଟା କରିଥିବାର ବେଲେ ଗୋଟେ ମାରୁତି ଭ୍ୟାନ୍ ଦୁର୍ଘଟଣାର ଶିକାର ହେଇଛେ। ଭ୍ୟାନ୍ର ଡ୍ରାଇଭର ଆଉ ରାସ୍ତାତି ଯାଉଥିବାର ଶିଶୁ ସାମାନ୍ୟ ଆହତ ହେଇଥିବାର ବେଲେ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକମାନେ ଚିକିତ୍ସା ଲାଗି ମେଡିକାଲକେ ପଠାଇଥିବାର ସୂଚନା ରହିଛି। ବେଲପାହାଡ଼ ଘୁମାଡେରା ମିରର ଥିଏଟର ପରିସରତି ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଆସବା ଅଗଷ୍ଟ 12 ତାରିଖ ଦିନ ମିରର ଥିଏଟରର ପ୍ରତିଷ୍ଠା ଦିବସ ପାଳନ କରାଯିବା, ତାକେ ନେଇକରି ଇ ପ୍ରେସମିଟ୍ ଜରିଆତି ସୂଚନା ଦିଆଯାଇଛି। ପ୍ରେସମିଟ୍ ଥି ମିରର ଥିଏଟରର ପ୍ରତିଷ୍ଠାତାଙ୍କର ସାଙ୍ଗେ ଥିଏଟରର ସଦସ୍ୟମାନେ ଉପସ୍ଥିତ ଥିଲେ। ଓଡ଼ିଶା ରାଜସ୍ୱ ଅମଲା ସଂଘ ଝାରସୁଗୁଡ଼ା ଶାଖା ଆଡ଼ୁ ଆଜିନୁ କାମ ବନ୍ଦ କରି ସମୂହ ଛୁଟି ଘୋଷଣା କରାଯାଇଛି। 10 ଦଫା ଦାବି ନେଇକରି ଓଡ଼ିଶା ରାଜସ୍ୱ ଅମଲା ସଂଘ ଝାରସୁଗୁଡ଼ା ଶାଖା ଆଡ଼ୁ ପାହାଡ଼ି ମନ୍ଦିର କଲ୍ୟାଣ ମଣ୍ଡପ ଥି ଧାରଣା ଦିଆଯାଇଛି। ଦାବି ପୂରଣ ନାଇଁ ହେବାର ତକ୍ ଇ ଧାରଣା ଜାରି ରହିବା ବୋଲି ସଂଘ ଆଡ଼ୁ ଚେତାବନୀ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଆଡ଼ୁ ସହର ଥି ଆଜି ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡନୁ ଆରମ୍ଭ କରି ଇ ତ୍ରିରଙ୍ଗା ଯାତ୍ରା ମନମୋହନ ସ୍କୁଲ ପଡ଼ିଆ ତକ୍ ଯାଇଥିଲା। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡାଙ୍କର ସାଙ୍ଗେ ହଜାର ହଜାର ବିଜେପି କର୍ମୀ ଅନୁଷ୍ଠିତ ତ୍ରିରଙ୍ଗା ଯାତ୍ରା ଥି ସାମିଲ ହୋଇଥିଲେ। ଲଖନପୁର ବ୍ଲକ କୁଇଲିକୁକରନେ ଲଖନପୁର ମଣ୍ଡଳ ବିଜେପି ଆଡ଼ୁ ସ୍ୱଚ୍ଛତା ହିଁ ସୁସ୍ଥତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ତି ଲଖନପୁର ମଣ୍ଡଳ ସଭାପତି ଟିକେତ ସାହୁଙ୍କର ତତ୍ତ୍ୱାବଧାନ ତି ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଇଥିବାର ବେଲେ ବିଜେପି କର୍ମୀମାନେ ଉପସ୍ଥିତ ରହିକରି ସଫାଇ କାମ କରିଥିଲେ। ବେଲପାହାଡ଼ ରେଲ ଫାଟକର ଗେଟ୍କେ ଗୋଟିଏ ପିକଅପ୍ ଗାଡ଼ି ଧକ୍କା ଦେଇଥିଲା। ପିକଅପ୍ ଗାଡ଼ିର ଧକ୍କାତି ରେଲ ଫାଟକର ଗେଟ୍ ଭାଙ୍ଗି ଯାଇଛି। ସୂଚନା ହିସାବେ ବେଲପାହାଡ଼ ରେଲ ଫାଟକର ଗେଟ୍କେ କର୍ମଚାରୀ ଦେଉଥିବାର ବେଲେ ଗୋଟେ ପିକଅପ୍ ଗାଡ଼ି ଆସିକରି ଧକ୍କା ଦେଇକରି ଫେରାର ମାରିଥିଲା, ଯେନ୍ ଲାଗି ଫାଟକ ଗେଟ୍ ଭାଙ୍ଗି ଯାଇଥିବାର ସୂଚନା ରହିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।